ହେ ମୋର ହେ ତାରି ନାରୀ ନା ତାରି ନାନା ତାରି ନାରୀ ନା ନାରୀ ନାରୀ ନା ମୋର ହେ ତାରି ନାନା। ନାରୀ ନା ନାରୀ ନାରୀ ନା ତାରି ନାରୀ ନା ନାରୀ ନାରୀ ନା ତାରି ନାରୀ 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 ନା ନାରୀ ନାନା ଗୋ। ରାମୁନି ଉଡ଼େ ବନା କାଳିଆ ସୁନା। ଆଉ କାଁ ଜାଣିଛ? ବେଲେ ରଙ୍ଗେ ମୁଇଁ ଚାଲି ଆସେ ସଜନୀ ରେ ସଜନୀ, କାନ୍ତ ଗୁଣକ ଗୁଣ କରେ ଭାଲଣି। କହିଲି ଦୁଃଖ କାହାଣୀ କାହାଣୀ, କାନ୍ତ ଗୁଣକ ଗୁଣ କରେ ଭାଲଣି। ଆଉ କାଁ ଜାଣିଛ? আর ଦେଖ ଏ ବସନ୍ତ କାଳ, କାନ୍ତ ବିନା ମନ ବିକଳ, କାନ୍ତ ବିନା ମନ ବିକଳ। ଆଉ କାଁ ଜାଣିଛ? ତାଙ୍କ ଲାଗି ମୁଇଁ ହେଲି ବିରହିଣୀ ରେ ବିରହିଣୀ, କାନ୍ତ ଗୁଣକ ଗୁଣ କରେ ଭାଲଣି। ସେ ସାପ ହାତ ଦେଖା ମୁଇଁ ଧରି ଜାଣିଛ କି ନାଇଁ?
କାଁ ହେଲା ଯେ?
ହୁଁ।
କାଁ ହେଲା ଯେ?
କେନ୍ତା ଦେଖିବ ଦେଖିପାରବ?
ମା ଯେନ୍ତା ଦିଶୁଛି ଗୋ
ସାପୁଆର ହାତ ଧରି ଖାଲି ମୁଇଁ ଏତେ ସରି ପଳାଇଲେ ଛାଡ଼ି କରି।
ଗଣେଶ ଦେଇଯିବୁ ମା, ଫୁଲମାଲ ଦେଇଯିବୁ ମା। ମୁଇଁ ଦେଲି ନ ଭୋଟ।
ହବ ପିଲା, ରୂପ ଲକ୍ଷଣ କହିଲେ କହିଦେବ ଗୋ।
ପଠାଇ।
ଶୁଣ ଶୁଣ ଶୋଭା ଜନ ଦେଇ ନମନ।
ସାନଟାକେ
ହଁ।
ଭୋଟ।
ବାଇଗଣ ମିର୍ଚା ପତର
ଓ ଗୁରୁ, ଓ ଗୁରୁ, ଆରେ ଗୋଟେ ଆସିଛନ୍ ଯେ ଏଟା ଗୋଟେ ବଡ ସମସ୍ୟା କଥା। ତମେ ଭେଟ ଘାଟ ହେଲେ ଜଣା ପଡିବ। ହଁ।
ବାବା ପିଲା ତମକୁ ଉଲକି ଯାଉଛେ ଗୋ। ଯେ ଶୁଣ ତ, ମୋର ପେଟ 4 ମାସ ବଥଉଛେ ଗୋ।
4 ମାସ ହେଲାନ ପେଟ ବଥଉଛେ।
ହଁ ଗୋ।
ତୁଇ ତେନ୍ତୁଲି ପାନି ପି।
ସତେ ଯେ ଶୁଣ ତ, ତମର ସେ ସାନବାର ବୁଲା ଆଇଛ, ତମର ଗୁରୁ ନା ଟିକେ କାମ ଥିଲା ଗୋ।
ସାନବାର ବୋଲେ ଆସିଛନ୍ ଯେ। ଗୁରୁ ଠାନେ।
ହଁ ଗୋ।
ଓ ଗୁରୁ, ଡାକୁଛନ୍। ବଡ଼ କେସ୍ ହେଇଛେ।
ହବ ପିଲା, ତମକୁ ମୁଡ଼ିଆରେ ମାରିଛ ଗୋ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହବ ପିଲା, ଶୁଣ ତ, ଏଇଟା ମୋର ସେ ବରବାର ବୁଲା ଲାଗଲା ଗୋ। ଭଲ କଲ୍ୟାଣ ଦେବ ତ ହେଥିଲାଗି। ହଁ। আর ବାର ବୁଲାରେ, আর ବାର ବୁଲାରେ କତ କାନା ତୋର କେନ୍ତା ଘର ବାର ବୁଲାରେ, କତ କାନା ତୋର କେନ୍ତା ଘର ବାର ବୁଲାରେ।
ଓ ଚାଲା ପିଲା। ନାଇଁ ନାଇଁ, ମୁଇଁ ଆର ଇତାର ଭାଲ ନାଇଁ। ଏ ଗାଁ ଗାଁ ଯାଇ ସାପ ଭାର ବହି, ସାପ ଭାର ବହି, ସାପ ଭାର ବହି। আর ସାପୁଆ ମୋର ସବୁ ନା ଘର ସୁରୁବାଲିରେ। ବାବୁ ଚାଲା ପିଲା, ଆଲା କର୍ମି ତତେ ଘରର ଘରନି, ଗେଲା ଗେଲା କହି ଦରାନୀ, ଗେଲା ଗେଲା କହି ଦରାନୀ। ଆମେ ସୁଆସାରୀ ଭାବେ ଭାବ ଧରି, ଭାବେ ଭାବ ଧରି, ତୁଇ ହେବୁ କି ନାଇଁ ମୋର କହ ସାଧାର ସୁରୁବାଲିରେ।
କତ କାନା ତୋର କେନ୍ତା ଘର ବାର ବୁଲାରେ।
ଏ ଦେଖ।
ଏ ପିଲା, ଆଉ ଗୋଟେ ଗୋ।
ଆ କଣ ଗୋ?
କହ ମତେ ସଙ୍ଗେ ତୁଇ ନେବୁ, ସୁନା ଗୁନା ପିନ୍ଧେଇ ଦେବୁ, ସୁନା ଗୁନା ପିନ୍ଧେଇ ଦେବୁ।
ମୁଟେ ନାଇଁ ଇଏ କାମ ଅଛି। ସଙ୍ଗେ ନବୁ, ଫେର ସୁନା ଗୁନା ପିନ୍ଧେଇ ଦେବୁ। ସୁନା ଯେନ୍ ମହଙ୍ଗା ହେଲାନ, ପିନ୍ଧାବୁ।
ଆଜକାଲ ସୁନା ଗୁନା ନାଇଁ ଦେଲେ ରୁଷୁଛନ୍।
ରୁଷୁଚନ୍ ବୋଇଲେ ହାତଟା ମିର୍ଚା ଢୁଙ୍ଗି ଆସିବ।
କହ ମତେ ସଙ୍ଗେ ତୁଇ ନେବୁ, ସୁନା ଗୁନା ପିନ୍ଧେଇ ଦେବୁ ଗୋ, ସୁନା ଗୁନା ପିନ୍ଧେଇ ଦେବୁ।
ଆଲା ସୁନା ଗୁନା କଥା କାଣା ତୁଇ କହୁଛୁ, କାଣା ତୁଇ କହୁଛୁ?
ଏଇ ଭାବ ସବୁଦିନ ରଖାଇ ପଡବା।
ଏ ଭାବ ଥିଲେ ହେଲା ତମର ମୋର ସୁରୁବାଲିରେ।
କତ କାନା ତୋର କେନ୍ତା ଘର ବାର ବୁଲା।
ପଟେଇ ଦେଲ ତ ଗୁରୁ, ପଟେଇ ଦେଲ।
ସାପୁଆ ଲୋକ ତ ଜାଣିଛ।
କାଣା କହ?
ଶୁଣ ତ, ତମର ଏଇ ସାପ ବିଆ ଯଦି ପ୍ରଭୁ ସାପା ବୋଇଲେ ଯଦି ଗାଁକେ ଆଇଛ ସାପ ଖେଲେ ବୋଲେ ସାପରୁ ପ୍ରଶ୍ନ ଟିକେ କର୍ମା ବୋଲଛେ।
କହ ତ। ସାପରୁ ପ୍ରଶ୍ନ କରବ?
ଚାରିଟା ଯୁଗ ପଚାରିବି, କହିପାରବ ତ?
ଚାରିଟା ଯୁଗ ହେଲେ ମତେ କହିଲେ ତ ଇଚ୍ଛା ସାଙ୍ଗେ ସାଙ୍ଗେ କହିଦେବି।
ସତେ?
ସତେ।
ହେଲେ ପାରଖାଟା ନାଇଁ କେଁ?
ହଁ, ପୁରା ପାରଖାଟା।
আর ଶୁଣ ଗୋ ନାଗର ଏ ମୋର ଗିର, আর ଯାହା ପଚାରିବି ଦେବ ଉତ୍ତର। আর ଚାରି ଯୁଗରେ ତୁମ୍ଭ ନାମ କିସ? ଆରେ ସଭା ମଧ୍ୟରେ କର ପ୍ରକାଶ ଯେ ତେବେ ବ୍ରତେ। আর ବିଦ୍ୟା ମହାଧନ ବିଦ୍ୟା ମହାବଳ ପିଲା ଗୋ, আর ସାପୁଆ ଗୋ। ବିଦ୍ୟା ମହାରତ୍ନ।
ଓ ଚାଲ ପିଲା, ଇଟା ଚାରି ଯୁଗର କଥା ପଡ଼ିଛେ।
ଚାରି ଯୁଗର କଥା ପଡ଼ିଛେ।
হ্যাঁ।
ଚାରି ଯୁଗର କଥା ପଡ଼ିଛେ।
ଆଲୋ ସତ୍ୟ ଧନ୍ୱନ୍ତରୀ ନାମ ମୋହର, ଇନ୍ଦ୍ରଜିତ ନାମ ତ୍ରେତା ଯୁଗର, ସ୍ୱୟଂ କୃଷ୍ଣ ଦ୍ୱାପରେ ପ୍ରମାଣ, କଳିରେ ଗୁରୁବର ପଞ୍ଚାନନ ସାପୁଆ ନାମ ମୋହର। କଶ୍ୟପାଚାର୍ଯ୍ୟରୁ ଚାରିଖାନି ଜନ୍ମ ହେଲେ, କଶ୍ୟପାଚାର୍ଯ୍ୟରୁ ଚାରିଖାନି ଜନ୍ମ ହେଲେ ରେ ଛଇଲି।
ହବ ପିଲା, ତମ ଗୁରୁ ତ ସବୁ କହିଦେଉଛନ୍ ଗୋ।
ହଁ। ହଁ, କହିଦେବୁ ନାଇଁ।
ଆଉ ଗୋଟେ ପଚାରି କହିପାରବ?
ଆଉ ଗୋଟେ ବି ପଚର କହିଦେବି।
ସତେ ଗୋ?
ହଁ, କହିଦେବି ତ।
ଆଗ ତୁ ଯେବେ ସାପୁଆ ଅଟୁ ଶୁଣ ମୋର ବାଣୀ, ଆଗ ଶୁଣ ମୋର ବାଣୀ, ଅଷ୍ଟନାଗ କଥା ନାମ କହ ଧନମଣି। ଯଦି ଏ ସଭା ମଧ୍ୟରେ କଥା କହିବ, ଆଗ ଏ କଥା କହିବ, ସାପୁଆ କେଲା ବଲି ନାଗ ପ୍ରମାଣ ହେବ।
ବାବୁରେ, ଅଷ୍ଟନାଗ କଥା ପଡ଼ିଛେ।
ହଁ। ହଁ।
ବହିତି ଥିବା କଥା।
ହଁ।
ହେଁ?
ହଁ।
ଆଗ ଶ୍ଲୋକ ଦମା।
ଆଚ୍ଛା।
ଶେଷ ତକ୍ଷକ ଶଙ୍ଖ କାଳୀ କୁମୁଦା ପଦ୍ମସ୍ଥିତା ବାସୁକୀ।
ଆଚ୍ଛା।
ଶେଷ ତକ୍ଷକ ଶଙ୍ଖ କାଳୀ କୁମୁଦା ପଦ୍ମସ୍ଥିତା ବାସୁକୀ।
ଆଚ୍ଛା।
କର୍କଟ ଖଳୁ ପଦ୍ମ ଶଙ୍ଖ କଇତି ଖ୍ୟାତାଶ୍ଚ ଯେ ପର୍ଣ୍ଣଗା।
ଆଚ୍ଛା।
ବାବୁରେ, ଆଲୋ ଶୁଣ ରମଣୀ ମଣି, ଅଷ୍ଟନାଗ କଥା ତତେ କହିଦେବି ଧନମଣି, ଶୁଣ ରମଣୀ ମଣି।
ହଁ।
ଅନନ୍ତ ବାସୁକୀ ନାମ ତକ୍ଷକଟେ ପ୍ରମାଣ।
ସବୁ କହିଦେଲେ ଗୋ।
ସବୁ କହିଦେଲେ।
ହଁ।
ହଁ, ସବୁ କହିଦେଲେ।
ମୁଇଁ କେତେବେଳେ ଆଉ ଜିତବି ସିନା ବୋଲଛେ।
ତମେ ନାଇଁ ଜିତି ନାଇଁ ପାର।
ଜିତି ନାଇଁ ପାରେ?
ନାଇଁ।
ସତ୍ୟ ଗୋ?
ପାନି ପିଇଲେ।
আর ଶୁଣ ଶୁଣ ସାପୁଆରେ ପ୍ରଶ୍ନ ଏକ ମୋର ହବ ପିଲା, আর କଥା ଏକ ପଚାରୁଛି କହିବ ସଭାର। କାହୁଁ ଶିଖିଲ ସାପ ମନ୍ତର ହୋଇ ବାବୁ ସାପୁଆ ବର? କାହୁଁ ଶିଖିଲ ସାପ ମନ୍ତର ହୋଇ ବାବୁ ସାପୁଆ ବର? ଏ ପିଲା, আর କେତେ ନାଗ ଏ ଜଗତ ପାତାଳରେ କେତେ, আর ମର୍ତ୍ତ୍ୟରେ କେତେ ଯେ ପିଲା ବୁଝାଇବ ମତେ, আর ମର୍ତ୍ତ୍ୟରେ କେତେ ଯେ ପିଲା ବୁଝାଇବ ମତେ। ଅଗା ମାମୁ, ଏ କାଁ ଦେଖୁଛ ଗୋଟେ ଟାଣ ବାଗା ଟାଣ ହଉଛି। ଏ ଧରି ସାଙ୍ଗ ବୁଲୁଅଛ ଚେଲା ହୋଇ ଗୋ ବାବୁ ସାପୁଆ ପିଲା, ମତେ କରିଦେବ ଗୁଣ ସୁନା ହୋଇ ଗୋ ବାବୁ ସାପୁଆ ପିଲା।
ବାବୁ ଚେଲା ପିଲା, ସାପର କଥା ପଚାରୁଛୁ ତ?
ହଁ, ସାପର କଥା।
ଏ ପାତାଳ ସର୍ପଙ୍କ ଘର ମର୍ତ୍ତ୍ୟକୁ ଆଣିଲେ ଦେବ ଈଶ୍ୱର, ଦେବ ଈଶ୍ୱର ଯେ। ତାଙ୍କ ମନ୍ତ୍ର ତ୍ରୟୋଦଶ ସଜନୀରେ। ନାଗରାଜା ତାଙ୍କ ପୂଜା କରନ୍ତି, ପୂଜା କରନ୍ତି ଯେ। ସତେ ମକର ପଞ୍ଚମୀ ତିଥି ସଜନୀରେ। ସମୁଦ୍ର ମନ୍ଥନ କାଳେ, ସମୁଦ୍ର ମନ୍ଥନ କାଳେ ହଳାହଳ ବିଷ ଶିବ ପିଇଲେ, ଶିବ ପିଇଲେ। ସତେ ଗାରେଡ଼ି ସେ କଲେ ସଜନୀରେ। ସର୍ପ ମେଳାର ବନ୍ଧନ, ସର୍ପ ମେଳାର ବନ୍ଧନ, ସେ ମନ୍ତ୍ର ଆମର କଲେ ଈଶାନ, କଲେ ଈଶାନ ଯେ। ସତେ ଗୋପବଧୂ ସଜନୀରେ। ଆଚ୍ଛା ଚେଲା ପିଲା, ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବ୍ରହ୍ମାଣ୍ଡରେ ଯାହା ଅଛି, ପିଣ୍ଡରେ ତାହା ଅଛି।
ତାହା ଅଛି।
ଦୁଇ ପଦ କହିମା ସାପ ବାବଦରେ ବାବୁ।
ଆଚ୍ଛା, ଠିକ, କହିଦିଅ ଗୁରୁ।
ଏ?
କହିଦିଅ, କହିଦିଅ।
ମନୋମୟ ଚିହ୍ନି ଠାବ କର ଏହା। ଛଅଟା ପେଟିରେ ଖେଳେ ଗୁମ୍ଫା ସ୍ଥଳ ତ।
ଆଚ୍ଛା ଆଚ୍ଛା।
କଳ୍ପନା କାରଟି ସର୍ପ ତ୍ରିବେଣୀ ତତ୍ତ୍ୱ ବାହକ।
ହଁ, ହଁ।
ଚହିଁ ଚାହେଁ କହିଲେ ଆତ୍ମା ପୁରୁଷ ସାପୁଆ।
ଆଚ୍ଛା ଆଚ୍ଛା।
କଳ୍ପନା କାରକ ରୂପ ସର୍ପକୁ ଆତ୍ମା ପୁରୁଷ ସାପୁଆ ହିଁ ଖେଳୁଛି ବାବୁ।
ଆଚ୍ଛା ଆଚ୍ଛା।
ସେ ସର୍ପ କାଁ ପବନ ଆହାର କରୁଛେ? ଏ ଦ୍ୱାଦଶ ପବନ ଖାଏ।
ହଁ।
ଏ ସର୍ପଟି ଖେଳୁଥାଏ। ଚେତା ଶ୍ରୋତା ଗାରେଡ଼ି ତା ବାନ୍ଧି ରଖାଇ ସାପୁଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ସାପଟା କେନେ ଅଛେ? ତିନିଟା ରନ୍ଧେକ ସହି। ଏ ସର୍ପ ଲୀଳା କରଇ। ସନ୍ଥ କବି ଭୀମ ଭୋଇ ମହିମା କଳ୍ପେ ଲେଖୁଆ।
ଆଚ୍ଛା।
ହବ ଶୁଣ ତ।
ହଁ।
ତମେ ଖାଲି କହୁଥିବ କାଣା?
ହଁ, କାଣା?
ହଁ? আর ଯାହା ପଚାରିବି ମତେ କହିଦେବ ପିଲା ଗୋ ମୋର ସୁନା ପିଲା।
ହଁ।
ମୋର ଗେହ୍ଲା ପିଲା କହିବ। ଆଉ ଯାହା ପଚାରିବି ମତେ କହିଦବ ଘୁନା ଗୋ, ମୋର ସୁନା ପିଲା, ହେ ମୋର ଗେହ୍ଲା ପିଲା କହିବ। କହି ଯୁଗ କେବଳ ମହି ଗୋ, ଧରି ବୁଲ ସାପୁଆ ହୋଇ ଗୋ, ଧରି ବୁଲ ସାପୁଆ ହୋଇ।
ବାବୁରେ, ଚାରି ଯୁଗରେ ସାପ କେନ୍ କେନ୍ ଥିଲା?
ଚାରି ଯୁଗରେ କେନେ କେନେ ଥିଲା?
ଆଲା ସୁନା ଧନ ସୁନା ତାମର, ସୁନା ତାମର, କହିଦେବି ଚାରିର ଯୁଗ ଉତ୍ତର, ମୁଇଁ ଯୁଗ ଉତ୍ତର। ସୁନା ଧନ ମୋର ସୁନା ତାମର। ସତ୍ୟ ଯୁଗେ ମଣିପୁର ଗୋ ସର୍ପଙ୍କର ଜନ୍ମ ସେଠାରେ ଗୋ, ଜନ୍ମ ସେଠାରେ। ଅନନ୍ତ ଶଯ୍ୟାରେ ସାପ ଗଣ କଲେ, ବିଷ୍ଣୁ ଶୋଇଥିଲେ କ୍ଷୀର ସାଗର।
ହ୍ୟାଲୋ, ହ୍ୟାଲୋ, ଏକ ବିଶେଷ ସୂଚନା।
ଯାଉଅଛୁ ଚାଲି।
ହରିବୋଲ ସଙ୍ଗତରେ ଗୋ ଦେବ ହୁଳାହୁଳି। ଚାଲି ନାରୀ ମାନେ ଗୋ, ତୁମେ ଆମକୁ ନାଇଁ ଦେବ ଗାଲି ନାରୀ ମାନେ ଗୋ। ଦେଲେ ହୁଳାହୁଳି ନାଇଁ ସରେ ବଲି ଗୋ, ନାଇଁ ସରେ ବଲି। ଦେଲେ ହୁଳାହୁଳି ନାଇଁ ସରେ ବଲି ଗୋ, ନାଇଁ ସରେ। ମା ପୂଜା ନ ଲାଗିବ ବଲି ମା ମାନେ ଗୋ, ତୁମେ ଆମକୁ ନାଇଁ ଦେବ ଗାଲି ମା ମାନେ ଗୋ, ତୁମେ ମାରେ ଦେବ ହୁଳାହୁଳି ମା ମାନେ ଗୋ।
ଗୁରୁ, ହଁ, ତମର ଘେରା ଗୁଣ ପାଇଲ। ତମେ ଏଇ ବାଟେ ଚାଲ, ମୁଇଁ ବାଟେ।
ବାବୁ, କାଁ ଅସୁବିଧା ହେଲା?
କାଣା ଅସୁବିଧା ହେଲା? ମତେ କାହିଁକି ଠକିଛ?
ତୋର କାଁ ଅସୁବିଧା କହ।
ମତେ କାହିଁକି ଠକଲ?
ମୁଇଁ ତ ବାହା ହେଇଛେ କହିଲି।
ବାହା ହେଇଛ ବୋଇଲ? ବାହା ନାଇଁ ହେଇ ବାବୁ, ଆମେ ଦୁଇ ଜଣ ସାପୁଆ ସାପ ଖେଲେଇ ଯାଉ ବୋଲିକିରି କହିଲୁ।
ଓ ପିଲା।
ସେ ତତେ ବାହା କରିଦେବ, ତତେ ବାହା କରିଦେବ।
କେନ ବାହା କରବ?
ମନ୍ଦିର ବାହା କରିବ।
ମୁଁ କେ ମନ୍ଦିରରେ ନା, ମୁଁ ଦେଉଳ ବିହା ହେମି।
ମୋ ତୋର ବାହା ହେଲେ ବି ଭାଇମାନକେ
ଏଇ ଗାଁରୁ ଟୁକାଲେ ଠିକ କର, ଠିକ କରବ ତ?